ଏଭ୍ରିୱାନ୍, ଆପଣମାନେ ତ ମୋ ଜେଜେମାର ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିକି ଜାଣିସାରିଥିବେ କି ଆମେମାନେ କୁଆଡ଼େ ଆସିଛୁ। ହଁ, ଆମେମାନେ ଆସିଥିଲୁ ପାହାଡ଼କୁ, ମାନେ ମୋ ଆଣ୍ଟିଙ୍କ ଘରକୁ। ମୁଁ ତ ମଝିରେ ମଝିରେ ଆଣ୍ଟିଙ୍କ ଘରକୁ ଆସେ, ହେଲେ ମୋ ମା 2 ବର୍ଷ ପରେ ଏଠିକି ଆସିଲା ଆଉ ସେ ଏଠି ସମସ୍ତଙ୍କୁ ଦେଖିକି ବହୁତ ଖୁସି ହେଇଗଲା। ଆଉ ଦେଖନ୍ତୁ, ତାକୁ ତା ସାଙ୍ଗ ବି ମିଳିଗଲା, ମାନେ ମୋ ଆଈ। ତ ଏଇଠି ମା ସେମାନଙ୍କ ସହିତ ଗପସପ କରୁଥିଲା। ମୁଁ ଆଣ୍ଟି ଆଉ ମାକୁ ଟାଟା କହିକି ଆସିଗଲି ସୁଟିଂକୁ। ମୋ ନ୍ୟୁ ଫିଲ୍ମର ସୁଟିଂ ଚାଲିଥିଲା। ଫିଲ୍ମର ନାଁ ହେଉଛି ହ୍ୟାଲୋ ମାମା, ଯୋଉଟାକି ବହୁତ ଜଲ୍ଦି ରିଲିଜ୍ ହବ। ତ ଏଇଠି ଦେବସ୍ମିତା ଦିଦି ବି ଥିଲେ, ତାଙ୍କୁ ମୁଁ ଆଣ୍ଟିଙ୍କ ଘରକୁ ନେଇ ଆସିଲି। ଆଉ ମୋ ମାକୁ ଦେଖନ୍ତୁ, ସେ କେମିତି ତାଙ୍କ ସହିତ ଗପୁଛି। ମୋ ମା ଦିଦିଙ୍କ ସହିତ କ'ଣ କ'ଣ ସବୁ କଥା ଉଠିଲା, ସେସବୁ ଆପଣମାନେ ମୋ ମା ଚ୍ୟାନେଲରେ ଦେଖିବେ। ତ ଲେଟ୍ ବି ବହୁତ ହେଇଯାଇଥିଲା, ସେଥିପାଇଁ ଦିଦି ଘରକୁ ପଳେଇଲେ। ତାପରେ ମୋ ମା, ମୁଁ, ଆଣ୍ଟି ବସିକି ଆଲବମ୍ ଦେଖୁଥିଲୁ, କୁନି ପୁଅର ବର୍ଥଡେର ଆଲବମ୍। ଦେନ୍ ଭୋକ ବି ବହୁତ ଜୋରସେ କରୁଥିଲା। ମା ଖାଉଥିଲା, ତାଠୁ ମୁଁ ବି ଟିକେ ଖାଇବା ନେଇକି ଖାଇଦେଲି। ଏଇଠି ଦେଖନ୍ତୁ ମୁଁ କ'ଣ କ୍ୟାପଚର କରିଛି। ମା କିଛି ପଇସା ତା କାନିରେ ବାନ୍ଧିଥିଲା। ଏଇଟା ହେଉଛି ସ୍ନେହର ପଇସା। ତ ସେ ସ୍ନେହରେ କୁନି ପୁଅକୁ ଦେଲା, ତ ତାକୁ ମୁଁ କ୍ୟାପଚର କରିଲି। ଦେନ୍ ଆମେମାନେ ସମସ୍ତଙ୍କୁ ଟାଟା କହିକି ଆସିଲୁ ଘରକୁ। ସେରୁ ବି ମାକୁ ଛାଡ଼ିବାର ନାଁ ନେଉନଥିଲା। ମା ତାକୁ ଚୁପ୍ କହିକି ଆସିଗଲା।